ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ଦ୍ରିଶେଷ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ କିପରି କଡ଼େଇରେ ବିନା ଚିଜ୍ରେ, ବିନା ଇଷ୍ଟରେ ଏବଂ ବିନା ମାୟୋରେ ପିଜା ପ୍ରସ୍ତୁତ କରିବା ତାହା ବତେଇବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ପିଜା ରେସିପି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ପିଜାର do ବନେଇବା। ସେଥିପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଯାଇଛି ଆଉ ଏଠି ମେଜରମେଣ୍ଟଟି ଧ୍ୟାନ କରି ଦେଖୁଥିବେ। ଏବେ ମୁଁ ସେଥିରେ 1 ଚାମଚ ଚିନି ଦେଇନେବି, ଯାହାଦ୍ୱାରା କି ଆର ବାଲାନ୍ସ ମଧ୍ୟ ସେ ଠିକ୍ ରଖିବ ଏବଂ ବହୁତ ଟେଷ୍ଟ ଲାଗିବ ଡୋଟି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇନେବି, ବେକିଂ ପାଉଡ଼ର ଅଧ ଚାମଚ ଦେଇନେବି ଆଉ ଏଠି ବେକିଂ ସୋଡ଼ା ଚୁଟକି ଭର ଦେବା, ବେଶୀ ବି ବେକିଂ ସୋଡ଼ା ଦେବେ ନାହିଁ। ତାପରେ ଏଠି ମୁଁ ତେଲ 2ରୁ 3 ଟେବଲ୍ ଚାମଚ ଦେଇଦେଉଛି, ରିଫାଇନ୍ ତେଲ। ଆପଣ ଆ ଜାଗାରେ ବଟର୍ କିମ୍ବା ଘିଅ ବି ନେଇପାରିବେ। 1 କପ୍ ଦହି ନେଇଯିବି। 1.5 କପ୍ ମଇଦା ନେଇଥିଲି, ତେଣୁକରି 1 କପ୍ ଖଟା ଦହି ନେବେ। ଖଟା ଦହି ନେବା ଦ୍ୱାରା ଡୋଟି ବହୁତ ଫୁଲିଥାଏ। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଆଗ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ଏବେ ତା'ର ଗୋଟେ do ବନେଇବା। ତ ଧ୍ୟାନ ରଖିବେ, ଯେତେବେଳେ ବି ପିଜାର do ବନାଉଛନ୍ତି, ବେଶୀ ହାର୍ଡ଼ କିମ୍ବା ବେଶୀ ସଫ୍ଟ do କରିବେ ନାହିଁ, ମିଡ଼ିୟମ୍ ସାଇଜ୍ର ସଫ୍ଟ do ବନେଇବେ। ତ ଏଠି ଦେଖିପାରୁଛନ୍ତି ନା, ଏଠି ମୁଁ ମଇଦା ଟିକର do ବନେଇଦେଲି ଏବଂ ତାକୁ ଭଲ ଭାବରେ ମସଲ ମସଲକି ବା ରଗଡ଼ି ରଗଡ଼ି ତାକୁ ଚକଡ଼ି ନେବା। ଅଧିକ ଚକଡ଼ିବା ଦ୍ୱାରା ଖଟା ଦହିଟି ତା'ର କାମ କରିବା ଆରମ୍ଭ କରିଯିବ। ଏବେ ୟାକୁ କଭର୍ କରି ଅଧଘଣ୍ଟା ଯାଏଁ ରେଷ୍ଟ ହେବାକୁ ଛାଡ଼ି ନେବା। ଆପଣ ଚାହିଁଲେ ଘଣ୍ଟେ ମଧ୍ୟ ରଖିପାରିବେ। ଏବେ ଆମେ ହ୍ୱାଇଟ୍ ସସ୍ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ସେହି ପ୍ୟାନ୍ରେ 1 ଟେବଲ୍ ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆପଣ ଏ ଜାଗାରେ ବଟର୍ କିମ୍ବା ମେଲ୍ଟେଡ଼ ଘିଅ ବି ନେଇପାରିବେ। ଏବେ ସେଥିରେ ମୁଁ 2 ଟେବଲ୍ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା କିମ୍ବା ଚାଉଳର ଗୁଣ୍ଡ ବି ପକାଇ ପାରିବେ। ଆକୁ ମୁଁ ଭଲ ଭାବରେ ଏହିପରି ଭାଜି ନେବି। ହ୍ୱାଇଟ୍ ସସ୍ ବନେଇବା। ତାକୁ ଲଗାତାର ଭଲ ଭାବରେ ଭାଜିବେ। ଏବେ ଆମେ ସେଥିରେ ଉଷୁମ କ୍ଷୀର ଦେଇ ନେବା। ତ ଯେତେବେଳେ ଆମର କ୍ଷୀର ଦେଇ ୟାକୁ ଭଲ ଭାବରେ ମେଲ୍ଟ କରିବା, ସେ ବହୁତ ଗାଢ଼ା ହୋଇଯିବ। ତ ଆକୁ ଟିକେ ଟାଇମ୍ ଲାଗିବ ଅବଶ୍ୟ, କିନ୍ତୁ ଧ୍ୟାନ ରଖି ଧୈର୍ଯ୍ୟ ଧରି କରିବେ। ଦେଖିପାରୁଛନ୍ତି, ଏହିପରି ଗୋଟା ଗୋଟା ହେଇଗଲା। ତାକୁ ଏବେ ଆମେ ଏହିପରି ମେଲ୍ଟ କରିବା। ତ ପିଜାରେ ହ୍ୱାଇଟ୍ ସସ୍ଟି ଆମର କମ୍ପଲସରି ଥାଏ, ତ ନିଶ୍ଚୟ ହ୍ୱାଇଟ୍ ସସ୍ ବନେଇକି ଦେବେ। ଏବେ ଗୋଟେ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ମୁଁ ଏହିପରି ମେଲ୍ଟ କରିନେବି, ଯାହାଦ୍ୱାରା ଗୋଟା ଗୁଡ଼ିକ ଶୀଘ୍ର ମେଲ୍ଟ ହୋଇଯିବ। ଆଉ ମୁଁ ମଝିରେ ଅଧ କପ୍ କ୍ଷୀର ଦେଇ ତାକୁ ଭଲ ଭାବରେ ମେଲ୍ଟ କରିଦେଇଛି। ତ ଦେଖିପାରୁଛନ୍ତି, ମିକ୍ସଚରଟି ମାନେ ଆର ଥିକନେସ୍ଟି ଠିକ୍ ଅଛି। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା, କିନ୍ତୁ ତା ଆଗରୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି ନା, କେତେ ଗାଢ଼ା ହୋଇଯାଇଛି ଆମର ମିକ୍ସଚରଟି। ଇଏ ଥଣ୍ଡା ହେଲା ପରେ ଆହୁରି ମଧ୍ୟ ଗାଢ଼ା ହୋଇଯିବ। ତ ଏବେ ଆକୁ ଆମେ ଏତିକି କନସିଷ୍ଟେନ୍ସି ରଖି ଆକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏ ପ୍ରୋସେସ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସ୍ଲୋ ରଖିଥିବେ। ଏବେ ଆକୁ ମୁଁ କାଢ଼ି ନେବି ଗୋଟେ ବାଉଲକୁ। ଏବେ ମୁଁ ପିଜା ବେକ୍ କରିବା ପାଇଁ ଗୋଟେ କରେଇ ବସାଇ ଦେଇଛି। ସେହି କରେଇରେ ୟୁଜ୍ କରିଥିବା ଲୁଣ ପକାଇ ନେଉଛି। ଲୁଣକୁ ଭଲ ଭାବରେ ମୁଁ ହାତରେ ଖେଳେଇ ଦେବି। ଏଇ ଲୁଣକୁ ମୁଁ ବାରମ୍ବାର ୟୁଜ୍ କରିଛି, ସେଥିପାଇଁ ଏହିପରି କଲର୍ ଦିଶୁଛି। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ଥୋଇ ତାକୁ କଭର୍ କରିନେବା ଆଉ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବା ସ୍ଲୋ ଫ୍ଲେମ୍ରେ ପ୍ରିହିଟ୍ କରିବାକୁ ଛାଡ଼ିବା। ସେହି ସମୟରେ ଆମର ପିଜା ଥାଳିକୁ ରେଡ଼ି କରିନେବା। ତ ଏଠି ପିଜାର ଡୋଟି ମଧ୍ୟ ଅଧଘଣ୍ଟା ହୋଇଯାଇଛି ଏବଂ ବହୁତ ସଫ୍ଟ ମଧ୍ୟ ଆହୁରି ହୋଇଯାଇଛି। ଯେହେତୁ ଖଟା ଦହି ପକାଇଥିଲେ, ଖଟା ଦହି ପକାଇବା ଦ୍ୱାରା ମଇଦାର ଡୋଟି ଆହୁରି ଫୁଲି ଯାଇଥାଏ। ତାକୁ ଆଉ ଟିକେ ଭଲ ଭାବରେ ମୁଁ ଚକଟି ନେଉଛି। ଏଠି ଆମର ଚକଟାଟି ହେଇଗଲାଣି, ଦେଖିପାରୁଛନ୍ତି। ଏବେ ମୁଁ ଗୋଟେ ବେଲଣା ପଟା ନେଇଯିବି। ତାରି ଉପରେ କିଛି ଶୁଖା ମଇଦାକୁ ସ୍ପ୍ରିଙ୍କଲ୍ କରି ଏଇ ଡୋକୁ ପୁଣି ଥରେ ଚକଟି ନେବି। ତ ଏଠି ଶୁଖା ମଇଦାକୁ ସ୍ପ୍ରିଙ୍କଲ୍ କରିଦେଇଛି। ଆଉ ଏବେ ପୁଣି ଥରେ ଆକୁ ଏହିପରି ଚକଟି ନେବା ଟିକେ, ଯାହାଦ୍ୱାରା ଆଉ ସେ ଚିପକିବ ନାହିଁ। ଏବେ ୟାକୁ ବେଲିବା। ଯେତେବେଳେ ବି ପିଜାର ଡୋଟି ବେଲନ୍ତି, ତା'ର ଦୁଇ ଗୁଣା ବେଲନ୍ତୁ, ନହେଲେ ସିଏ ପୁରା ନୋଚା ନୋଚି ହୋଇ ପୁଣି ଛୋଟ ହୋଇଯାଇଥାଏ। ତ ଏଠି ଧ୍ୟାନ ରଖିବେ ଯେ ନିଜ ଆଡ଼କୁ ଭିଡ଼ି ଭିଡ଼ି ବେଲିବେ। ନିଜ ଆଡ଼କୁ ଭିଡ଼ି ଭିଡ଼ି ବେଲିବା ଫଳରେ ଡୋଟି ଆମର ବଡ଼ ହୋଇଥାଏ। ତ ଦେଖିପାରୁଛନ୍ତି, ଏଠି ମୁଁ ବେଲି ଦେଇଛି ଏବଂ ମୋଟାଟି ଆମର କର୍ଣ୍ଣର ସାଇଜ୍ରେ ଏତିକି ହିଁ ରଖିବା।
ଆଉ ବେଶୀ ପତଳା ବି କରିବା ନାହିଁ। ଏବେ ଗୋଟେ ଥାଳି ନେଇଯାଇଛି। ସେଇ ଥାଳିରେ ତେଲ ଟିକେ ଦେଇ, ରିଫାଇନ୍ ତେଲ ଦେଇ ତାକୁ ଚାରିଆଡ଼େ ଗ୍ରୀସ୍ କରିନେବା। ତ ଏ ଲକଡାଉନରେ ତ ବାହାରକୁ ଯିବା ଅସମ୍ଭବ ଆଉ ଚିଜ୍ ଫିଜ୍ ସବୁ ମିଳିବା ବି ଅସମ୍ଭବ। ତ ନିଶ୍ଚୟ ଘରେ ଏହିପରି ପିଜା କରନ୍ତୁ ଏବଂ ପରିବାର ସହିତ ମଜା ଉଠାନ୍ତୁ। ଏବେ ସେଇ ଥାଳିରେ ପ୍ରସ୍ତୁତ କରି ରଖିଥିବା ପିଜାର ଡୋକୁ ପକାଇ ନେବା। ତ ଡୋକୁ ପକାଇବା ପରେ ମଧ୍ୟ ଥାଳିରେ ଏହିପରି ଭିଡ଼ି ଭିଡ଼ି କର ଆଡ଼କୁ ପ୍ରେସ୍ କରି ନେବା, କାହିଁକିନା ପିଜାର ଡୋପ୍ଟି ବହୁତ ଛୋଟ ହେଇଯାଉଛି। ତ ଟିକେ ବାରମ୍ବାର ଏହିପରି ପ୍ରେସ୍ କରି ନେଉଥିବେ, ନିଜ ଆଡ଼କୁ ଭିଡ଼ୁଥିବେ ଏବଂ ଅପୋଜିଟ୍ ସାଇଡ଼୍ ଆଡ଼କୁ ମଧ୍ୟ ଭିଡ଼ୁଥିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ଚାରିପଟ କର୍ଣ୍ଣରକୁ ଭିଡ଼ି ଭିଡ଼ି ତାକୁ ଗୋଟେ ଆକାର ଦେଇଦେଇଛି। ଏବେ ଗୋଟେ ଫୋକ୍ରେ ତାକୁ ଏହିପରି ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମର ବେକ୍ କଲାବେଳେ ଇଏ ଆଉ ଫୁଲିବ ନାହିଁ। ଫୁଲିଲେ ଆମର ପିଜାଟି ବନିବ ନାହିଁ। ଏବେ ମଝିରେ କିଛି କଣା କଣା କରିନେବା, ଯାହାଦ୍ୱାରା ଆଉ ଇଏ ଫୁଲିବ ନାହିଁ, କିନ୍ତୁ ସିଝିଯିବ ଶୀଘ୍ର। ତ ଏହିପରି ଭାବରେ ମୁଁ ଡୋପ୍ଟିକୁ କଣା କଣା କରିନେଇଛି। ଏବେ ଆମେ ସେଥିରେ ପିଜା ସସ୍କୁ ଆପ୍ଲାଏ କରିବା। ଏଠି ମୁଁ ପିଜା ସସ୍ଟି ଘରେ ପ୍ରସ୍ତୁତ କରିଛି, ହୋମମେଡ଼୍ ପିଜା ସସ୍ ଅଛି। ଆଉ ଆପଣଙ୍କୁ ଯଦି ଏଇ ପିଜା ସସ୍ର ଭିଡ଼ିଓ ଲୋଡ଼ା, ତେବେ ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ମଧ୍ୟ କହିପାରିବେ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଏଇ ଭିଡ଼ିଓଟିକୁ। ତ ମୁଁ ଭଲ ଭାବରେ ଆପ୍ଲାଏ କରିଦେଇଛି ପିଜା ସସ୍କୁ। ଏବେ ତାରି ଉପରେ ଆମେ ରଖିଥିବା ହ୍ୱାଇଟ୍ ସସ୍କୁ ଆପ୍ଲାଏ କରିବା। ତ ଏଠି ଦେଖିପାରୁଛନ୍ତି, ହ୍ୱାଇଟ୍ ସସ୍ଟି ଆହୁରି ଗାଢ଼ା ହୋଇଯାଇଛି। ତାକୁ ଆଗ ଭଲ ଭାବରେ ମୁଁ ସ୍ପୁନ୍ ସାହାଯ୍ୟରେ ଏହିପରି ଆପ୍ଲାଏ କରିନେଉଛି। ତ ଦେଖିଲେ ନା, ପିଜା ସସ୍ ଆଉ ହ୍ୱାଇଟ୍ ସସ୍ ମଧ୍ୟ ଆପ୍ଲାଏ ହୋଇଗଲା। ଏବେ ସେଥିରେ ଆମେ ଭେଜିଟେବଲ୍ ଦେବା। ଭେଜିଟେବଲ୍ରେ ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛି। ଏବେ ତାକୁ ଭଲ ଭାବରେ ମୁଁ ଟିକେ ଡେକୋରେଟ୍ କରିନେବି। ତ ଦେଖିପାରୁଛନ୍ତି, ମୁଁ ପ୍ରଥମେ କ୍ୟାପ୍ସିକମ୍କୁ ଡେକୋରେଟ୍ କରିନେଉଛି। ଆଉ ପିଜାଟିରେ ଯେତେ ଡେକୋରେଟ୍ କରିବେ, ସେତେ ସୁନ୍ଦର ଲାଗିବ ଦେଖିବା ପାଇଁ। ଏବେ ସେଥିରେ କିଛି କଟା ଟମାଟୋକୁ ମଧ୍ୟ ଆପ୍ଲାଏ କରିନେବା। ପିଜାଟିରେ ଯେତେ ଡେକୋରେଟ୍ କରିବେ, ସେ ବହୁତ ସୁନ୍ଦର ଲାଗିବ। ଦେଖିପାରୁଛନ୍ତି ନା, ଡେକୋରେଟ୍ କରିବା ଫଳରେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ପିଆଜକୁ କିଛି ଡେକୋରେଟ୍ କରିନେଉଛି। ଆଉ ଏକ୍ସଟ୍ରା ଭେଜିଟେବଲ୍ ଯଦି ଆପଣଙ୍କର ପସନ୍ଦ, ତେବେ ଆପଣ ଏଥିରେ ୟୁଜ୍ ବି କରିପାରିବେ। କିନ୍ତୁ ଆର ଟେଷ୍ଟ ବିଲକୁଲ ବଜାର ଭଳି ଆସିଥାଏ। ଆଉ ଘରେ ନିଶ୍ଚୟ ଏଇ ଥରେ ପିଜା ବନାନ୍ତୁ, ବଜାରର ପିଜାକୁ ମଧ୍ୟ ଭୁଲିଯିବେ। ଏହି ଲକଡାଉନରେ ତ ବାହାରକୁ ଯାଇପାରୁନଥିବେ। ଏବେ ତାରି ଉପରେ ମୁଁ କିଛି ଲଙ୍କା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରି ନେଉଛି। ଆଉ ଆପଣଙ୍କ ପାଖରେ ଯଦି ଅରେଗାନୋ ଅଛି, ତେବେ ଅରେଗାନୋ ମଧ୍ୟ ସ୍ପ୍ରିଙ୍କଲ୍ କରିପାରିବେ। ତ ଏଠି ଆମର ରେଡ଼ି ହେଇଗଲା ପିଜା ବେକ୍ କରିବା ପାଇଁ। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ଡେକୋରେସନଟା। ଏବେ ଚାଲନ୍ତୁ କଡ଼େଇ ଆଡ଼କୁ ଯିବା। ତ କଡ଼େଇଟି ଆମର ଏଠି ପ୍ରିହିଟ୍ ହେଇସାରିଛି। ଏବେ ମୁଁ ସେଇ କଡ଼େଇରେ ପ୍ରସ୍ତୁତ କରି ରଖିଥିବା ପିଜା ଥାଳିଟାକୁ ରଖୁଛି। ତ ବହୁତ ଇଜିରେ କଡ଼େଇରେ ମଧ୍ୟ ଆମେ ପିଜା ପ୍ରସ୍ତୁତ କରୁଛେ। ତ ଏବେ ୟାକୁ ଆମେ ଭଲ ଭାବରେ ସେଟ୍ କରିଦେଇଛେ। ଆକୁ ଏବେ ଆମେ କଭର୍ କରି 10ରୁ 15 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ତ 10ରୁ 15 ମିନିଟ୍ ହେଇଯାଇଛି, ଆମେ ଆକୁ କାଢ଼ି ଚେକ୍ କରିନେବା। ଦେଖିପାରୁଛନ୍ତି, ତା'ର କଡ଼ ଗୁଡ଼ିକ କେତେ କଲର୍ ଆସିଯାଇଛି ଆଉ ପିଜାଟି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ପିଜାଟି ଅଳ୍ପ ସମୟରେ ପ୍ରସ୍ତୁତ ହୋଇଥାଏ। ତା କଡ଼ ଗୁଡ଼ିକ ଦେଖିପାରୁଛନ୍ତି, କେତେ ଫୁଲି ଯାଇଛି ମଧ୍ୟ। ଏବେ ତାକୁ ମୁଁ ଥଣ୍ଡା କରିଦେଇଛି କାଢ଼ି ଆଣିକିରି। ତାକୁ ଏବେ ଆମେ କଟ୍ କରିବା। ତ ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଏହିପରି କଟ୍ କରୁଛି ପିଜାକୁ। ତ ବହୁତ ବଢ଼ିଆ ବାସ୍ନା ଆସୁଛି ଏଇ ପିଜାଟିର। ତ ନିଶ୍ଚୟ ଆପଣମାନେ ଥରେ ଏଇ ପିଜାଟିକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନେ ମଧ୍ୟ ଏହିପରି ପିଜା ଟେଷ୍ଟ ନିଅନ୍ତୁ। ତ ଏପରି ଦେଖିପାରୁଛନ୍ତି, ମୁଁ ଗୋଟେ ପିଜା ପିସ୍କୁ କାଟି ଆପଣମାନଙ୍କୁ ସର୍ଭ କରୁଛି। ତ ବହୁତ କମ୍ ଟାଇମ୍ରେ ଆମର ପୁରା ଘରେ ପ୍ରସ୍ତୁତ ହେଇଗଲା ମାର୍କେଟ ଭଳି ପିଜା, ତାହା ପୁଣି ବିନା ଇଷ୍ଟ, ବିନା ଚିଜ୍ ଆଉ ବିନା ଓଭେନରେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ମୁଁ ପୁଣି ଆସିବି କିଛି ଏହିପରି ନୂଆ ନୂଆ ରେସିପି ନେଇ। ସେଥି ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।